ଖୋର୍ଦ୍ଧା ଜିଲ୍ଲା ଚିଲିକା କୂଳ ବାଲୁଗାଁ ମହାବିଦ୍ୟାଳୟ ପରିସରରେ ବୋଇତ ବନ୍ଦାଣ ମହୋତ୍ସବ 2025 ଉଦଯାପିତ। ରାଜ୍ୟପାଳ ହରିବାବୁ କମ୍ଭମପତି ଆନୁଷ୍ଠାନିକ ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟିତ କରିଛନ୍ତି।
ବୋଇତ ବନ୍ଦାଣ ମହୋତ୍ସବ ଆମ ପାଇଁ ଏକ ସ୍ମାରକ ଭାବରେ ରହୁ ଏବଂ ୟାକୁ ଆହୁରି ରୁଦ୍ଧିମନ୍ତ, ଆହୁରି ଭଲ ଭାବରେ କେମିତି କରାଯିବ, ସେଥିପାଇଁ ପୁରାପୁରି ଭାବରେ ଆମେ ସମସ୍ତ ଉଦ୍ୟମ କରିବା ଏବଂ ସମସ୍ତଙ୍କୁ ଆଜିର ଏ ବୋଇତ ବନ୍ଦାଣ ମହୋତ୍ସବରେ ଖାଲି ଅଭିନନ୍ଦନ ନୁହେଁ, ସଂକଳ୍ପ ନେବାର ସମୟ ଅଛି।
ଏହି ଅବସରରେ ସାଧବ ପୁଅଙ୍କ ଦ୍ୱାରା ନୌବାଣିଜ୍ୟ ଚିଲିକାର ଐତିହ୍ୟ ଉପରେ ଆଲୋକପାତ ହୋଇଥିଲା। ଅନ୍ୟତମ ସମ୍ମାନିତ ଅତିଥି ଆଇନଜୀବୀ ବା ଆଇନ ପୂର୍ତ୍ତ ଅବକାରୀ ବିଭାଗର ମନ୍ତ୍ରୀ ଯୋଗଦେଇ ଚିଲିକାର ଉନ୍ନତି ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଥିବା କହିଛନ୍ତି।
ଏତେ ଭବ୍ୟ କାର୍ଯ୍ୟକ୍ରମ ବୋଇତ ବନ୍ଦାଣକୁ ନେଇ ହେଉଥିବାରୁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ସମସ୍ତେ ଏକାଠି ହେଇଛନ୍ତି। ଏକାଠି ହେଲେ ଆମେ ସମସ୍ତେ ଆମର ସାମୂହିକ ସ୍ୱାର୍ଥ ବିଷୟରେ ଚିନ୍ତା କରିବାର ସମୟ ଅଛି। ବୋଇତ ବନ୍ଦାଣ ସମ୍ପର୍କରେ ଆମର ପୁରୁଣା ଇତିହାସ ଅତ୍ୟନ୍ତ ସମୃଦ୍ଧ, କିନ୍ତୁ ବର୍ତ୍ତମାନର ଆଚରଣ ଦେଖିଲେ ଯାଇ ଆମର ପୁରୁଣା ଇତିହାସକୁ ଲୋକମାନେ ଅଧିକ ଗ୍ରହଣ କରିବେ।
ଅସ୍ତରଙ୍ଗ ବହୁଡିହ ଗ୍ରାମର ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ। ଯୁବକ ଜଣକ ଗଛ ଡାଳ ଭାଙ୍ଗୁଥିବା ସମୟରେ ଗାଁକୁ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ତୁରନ୍ତ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ମୃତ୍ୟୁ ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆଇ ସବୁ ବଣାବଣି କଲେନି। ମୋ ପୁଅ ସକାଳୁ ଯାଇ ତାକୁ ଭାଙ୍ଗିବା ଭିତରେ ସେ ତାର ଲାଗିଲା କରେଣ୍ଟ।
କୋଉ ଲାଇନ୍ ତମ ଗାଁକୁ ଯୋଉ ଟଣା ହେଇଛି?
11 three phase, three phase 11 KV।
ତା ଦେହରେ ହଠାତ୍ ଲାଗିଗଲା?
ଆଜ୍ଞା।
ତାପରେ?
ସେ ପଡ଼ିଗଲା, ତାପରେ ତ ତାକୁ ମେଡ଼ିକାଲ ଆଣିକି ଗଲା, ନାହିଁ ଆଉ ମୋ ପୁଅ।
ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଐତିହାସିକ ବାଲିଯାତ୍ରା ଆୟୋଜିତ ହୋଇଛି। ଜାହାନିଆ ସମୁଦ୍ର କୂଳରେ ଆରମ୍ଭ ହୋଇଛି ଏହି ବାଲିଯାତ୍ରା। 3 ଦିନ ଧରି ଚାଲିବାକୁ ଥିବା ଯାତ୍ରାରେ ବହୁ ସଂଖ୍ୟାର ଶ୍ରଦ୍ଧାଳୁ ଆସି ପୀର ବାବାଙ୍କୁ ଦର୍ଶନ କରିଛନ୍ତି।
ଅଞ୍ଚଳରେ ଆମର ଏଇଟା ଗୋଟେ ନିଆରା ପରମ୍ପରା। ଏ ଅଞ୍ଚଳରେ ଆମର କାହିଁ ପୂର୍ବପୁରୁଷରୁ କରିଆସିଛି, ଆମ ବାପାମାନେ ଆସୁଥିଲେ। ଏଇଟା ଜାହାନିଆ ପୀର ଠାକୁର ଆଉ ହିନ୍ଦୁ ମୁସଲମାନଙ୍କର ଏଇଠି ଉଭୟଙ୍କର ଏ ପର୍ବଟା ଉଭୟ ଏଇଠି ପାଳନ କରୁଛନ୍ତି। ଆଉ କେବେଠୁ ଏ ପର୍ବ ପାଳନ ହେଇକି ଆସୁଛି।
ହିନ୍ଦୁ ମୁସଲିମ ଧର୍ମର ଭାଇ ଭଉଣୀ ପୀଠରେ ପୀର ବାବାଙ୍କୁ ପତାକା ବଢ଼ାଇ ବା ଚଢ଼ାଇ ବାବାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହା ସହିତ ବାଲିଯାତ୍ରା ପଡ଼ିଆରେ ବୁଲି ମଜା ନେଇଛନ୍ତି।
ଏ ଜାଗାର ଗୋଟେ ମହତ୍ୱପୂର୍ଣ୍ଣ ଜାଗା। ଇଏ ଗୋଟେ ପରମ୍ପରାଗତ ଯାତ୍ରା ଭିତରେ ଏ ଜାଗା ବହୁତ ଦିନ ଧରି, ମାନେ ଏଠି ଯେଉଁ ଚାଲିଛି ହିନ୍ଦୁ ମୁସଲମାନ ଦୁଇ ସମ୍ପ୍ରଦାୟର ଯେଉଁ ଭାଇଚାରା ସମ୍ପର୍କ ଏବଂ ବିନା ବିଧା ବିନା ବାଧା, କୌଣସି ପ୍ରକାର ରୋକରେ ଏଠି ଦୁଇ ସମ୍ପ୍ରଦାୟର ଭକ୍ତମାନେ ଏକାଠି ହେଇଥାନ୍ତି। ଏବଂ ଏ ଯାତ୍ରା ବିଶେଷ କାର୍ତ୍ତିକ ମାସ ଛାଡ଼ଖାଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଯାତ୍ରା ପଡ଼ିଥାଏ, ସେ ପ୍ରାୟ ହିନ୍ଦୁମାନେ ଆଞ୍ଚଳିକ ଲୋକାଲ ଭିତରେ ସବୁ ମାସ ସାରା ସେମାନେ ତାଙ୍କର ମହାଦେବଙ୍କ ପାଖରେ ବ୍ରତ ରଖିଥାନ୍ତି। ଆଉ ଆଜି ବି ଏଠି ଆସି ସମୁଦ୍ରରେ ତାଙ୍କର ବ୍ରତ ଖଣ୍ଡନ କରିଥାନ୍ତି, ତତ୍ସହିତ ପୀର ବାବାଙ୍କୁ ଦର୍ଶନ କରିଥାନ୍ତି ଓ ମହା ଆଡ଼ମ୍ବରରେ ସେମାନେ ଏକାଠି ବି ଭୋଜିଭାତ କରିବା, ଖାଇବା।
ବାଲିଯାତ୍ରା ପଡ଼ିଆରେ ସିଏମ୍ସି ଫୁଡ୍ ସେଫ୍ଟି ଟିମ୍ର ଚଢ଼ାଉ। ଚଢ଼ାଉ ବେଳେ 3 କ୍ୱିଣ୍ଟାଲ ଖାଦ୍ୟ ନଷ୍ଟ କରିଛି ଟିମ୍। ବାଲିଯାତ୍ରା ପଡ଼ିଆର ବିଭିନ୍ନ ଖାଦ୍ୟ ଷ୍ଟଲ୍ ଉପରେ ଚଢ଼ାଉ ଜାରି ରହିଛି। ବିଶେଷ କରି ବାସି ଖାଦ୍ୟ, ପୋଡ଼ା ତେଲ ବ୍ୟବହାର ହେଉଥିବା ଅଭିଯୋଗରେ ଚଢ଼ାଉ କରିଛି ସିଏମ୍ସି ଫୁଡ୍ ସେଫ୍ଟି ଟିମ୍। ବକେୟା ପାଉଣା ଦାବିରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଦାବିପତ୍ର ଦେଲେ ଶ୍ରମିକ। ଭିସା ଷ୍ଟିଲ୍ କାରଖାନାରେ କାର୍ଯ୍ୟରତ ଶ୍ରୀ ବାଲାଜୀ ଏଣ୍ଟରପ୍ରାଇଜେସ୍ କମ୍ପାନୀରେ ଶ୍ରମିକଙ୍କୁ 4 ମାସ ହେବ ମିଳିନି ଦରମା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରମିକ।
ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦେଖା କରିବା ପାଇଁ ଶ୍ରମ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଲୁ। ଆମ୍ଭ ବିଶା ଷ୍ଟିଲ୍ କାରଖାନାରେ ଡିଆର୍ଆଇ ଶାଖାରେ ଶ୍ରୀ ବାଲାଜୀ ଏଣ୍ଟରପ୍ରାଇଜେସ୍ ନାମକ ଏକ ଠିକା ସଂସ୍ଥା କାର୍ଯ୍ୟ କରୁଅଛି। ଦୀର୍ଘ 5 ମାସ ହେଲା କର୍ମଚାରୀମାନଙ୍କର ଦରମା ଦେଇନାହିଁ। ସେ ସମ୍ବନ୍ଧରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିଲା ବେଳକୁ କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି ଆମ୍ଭମାନଙ୍କୁ କାରଖାନାର ସିଟିଓ ମିଳିନାହିଁ ଓ ରାଜ୍ୟ ସରକାରଙ୍କ ତରଫରୁ ସିଟିଓ ମିଳିନାହିଁ। କଣ୍ଟ୍ରାକ୍ଟରକୁ ପଚାରିଲେ ସିଏ କହୁଛି ସିଟିଓ ନ ମିଳିଲେ କମ୍ପାନୀ ମୋତେ ଦରମା ନଦେଲେ ମୁଁ ଲୋକମାନଙ୍କୁ ଦରମା ଦେଇପାରିବି ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ।
ଯାଜପୁର ଜିଲ୍ଲା କୋରେଇ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅପରାଧ ନିୟନ୍ତ୍ରଣ ପାଇଁ ମାରାଥନ କାର୍ଯ୍ୟକ୍ରମ। କୋରେଇ ଥାନା ଅଧିକାରୀ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ଏହାକୁ ଉଦ୍ଘାଟନ କରିଛନ୍ତି। ନାଟକ ମାଧ୍ୟମରେ କଳାକାର ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି।
ଏହି କାର୍ଯ୍ୟକ୍ରମ ଆମର ଆଇଆଇସି କୋରେଇ ଏବଂ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଏବଂ ପ୍ରିନ୍ସିପାଲଙ୍କର ସହଯୋଗ କ୍ରମେ ଆମେ ଆଜି ସ୍କୁଲରେ କୁନି କୁନି ପିଲା ଏବଂ ଗାର୍ଡ଼ିଆନଙ୍କ ମଧ୍ୟରେ ସାଇବର ସଚେତନତାର ବାର୍ତ୍ତା ଦେଉଛୁ। ସାଇବର ଫ୍ରଡ଼୍ ପ୍ରତି ସମସ୍ତେ ସଚେତନ ରୁହନ୍ତୁ। କାହାର କୌଣସି ସାଇବର ରିଲେଟେଡ଼୍ ପ୍ରୋବ୍ଲେମ୍ ହେଲେ ସେମାନେ 1930କୁ ଇମିଡ଼ିଏଟଲି କଲ୍ କରନ୍ତୁ।
ନଦୀରେ ଭାସିଯାଇ ନାବାଳିକା ନିଖୋଜ। ଯାଜପୁର ଟାଉନ ଥାନା ସିଦ୍ଧେଶ୍ୱର ନିକଟରେ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ ନାବାଳିକା। ମାମୁଁ ଘରକୁ ବୁଲିବାକୁ ଆସି ନଦୀକୁ ଗାଧୋଇବାକୁ ଯାଇଥିଲେ। ଦୁଇ ଜଣ ଉଦ୍ଧାର ହୋଇଥିବା ବେଳେ 8 ବର୍ଷର ନାବାଳିକା ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଔରଙ୍ଗାବାଦ ଗାଁରେ 41ତମ ରାଜ୍ୟସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ବନ୍ଦେ ଉତ୍କଳ ଜନନୀ ଅନୁଷ୍ଠାନ ପକ୍ଷରୁ ଆଡମ୍ବର ସହ ବୋଇତ ବନ୍ଦାଣ ଉତ୍ସବ ହୋଇଛି। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଯୋଗ ଦେଇଛନ୍ତି।
ସ୍ୱର୍ଗତ ରବି ଲାବଣ୍ୟ ସାରଙ୍କର ଇନିସିଏଟିଭଟି ଥିଲା। ବହୁତ ଖୁସି ଲାଗୁଛି କି ୟା ପରେ ବି ଏତେ ବର୍ଷ ଧରି ଏଇଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଣ୍ଡ ଏଠି ଯେଉଁ ଅନରେବଲ୍ ରେସ୍ପେକ୍ଟେଡ଼ ଲୋକମାନେ ଏଠି ଆସିକି, ବିଶିଷ୍ଟ ବ୍ୟକ୍ତିଗଣ ଆସିକି ଏଠି ଉପସ୍ଥିତ ହେଉଛନ୍ତି, ଭାରି ଖୁସି ଲାଗୁଛି। ସେଇମାନଙ୍କ ଗହଣରେ ଆସିକି ଆଜି ମୁଁ ବି ଏଠି ଉପସ୍ଥିତ ହେଇପାରିଲି ଏବଂ ସମ୍ମାନିତ ହେଇପାରିଲି। ସେଇଥିପାଇଁ ମୁଁ ଜାଣିନି ମୋର କେତେ ଯୋଗ୍ୟତା ଅଛି।
ଭଦ୍ରକ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅବସରରେ ବରିଷ୍ଠ ନାଗରିକଙ୍କୁ ସଚେତନତା କରାଯିବା ସହିତ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା ହୋଇଛି। ସାଧାରଣ ଲୋକ ସାଇବର ଅପରାଧରୁ ଦୂରେଇ ରହିବା ସହିତ ନିଜେ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ଏସ୍ପି।
ଆକ୍ଚୁଆଲି ଆମର ଓଡ଼ିଶା ପୋଲିସ ତରଫରୁ ଯେଉଁଟା ଗତ ମାସ 18 ତାରିଖରୁ ଷ୍ଟାର୍ଟ ହେଲାଣି ସାରା ଓଡ଼ିଶାରେ ସାଇବର ସେଫ୍ଟି କ୍ୟାମ୍ପେନ୍, ସେଇଟା ଆମ ଜିଲ୍ଲାରେ ଗତକାଲି ଯେଉଁ ଗାଡ଼ି ଆସିକି ରଥ ପହଞ୍ଚିଲା। ଆଜି ଆମେ ଏଇଠି ପ୍ରଥମ ଇନାଗୁରେଟ୍ କଲୁ। ଜିଲ୍ଲାପାଳ ମହୋଦୟ ଆସିଥିଲେ, ସେଇଟାକୁ ଇନାଗୁରେଟ୍ କରିଛନ୍ତି। ୟା ପରେ ଆମର 17 ତାରିଖ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ଚାଲିବ। ଗୋଟେ ସାଇବର ରଥ ଆସି ସେଇଟା ବୁଲିବ। ତା ସହିତ ଆମେ ଯେତେ ବ୍ଲକ୍ ଅଛି, 7ଟା ବ୍ଲକ୍ ହେଡ଼କ୍ୱାର୍ଟର ୱାର୍କସପ୍ କରିବୁ। ରିସୋର୍ସ ପର୍ସନ୍ କିଛି ଆସିବେ, ସମସ୍ତଙ୍କୁ ନେଇକି ୱାର୍କସପ୍ କରି ଲୋକଙ୍କୁ ଆୱେର୍ କରାଇବୁ।
ଜାତୀୟ ସେବା କାର୍ଯ୍ୟକାରୀ ମହାମହିମ ରାଷ୍ଟ୍ରପତିଙ୍କଠାରୁ ସମ୍ମାନିତ ହେଲେ ବାଲେଶ୍ୱର ଭଗବାନପୁର ଗାଁର ଦେବେନ୍ଦ୍ର ଆଚାର୍ଯ୍ୟ। ଗଛ ଲଗାଇବା ସହ ରକ୍ତଦାନ, ନିଶା ନିବାରଣ, ପ୍ଲାଷ୍ଟିକ ମୁକ୍ତ ପରିବେଶ ବିଷୟରେ ସଚେତନତା କରିଥିଲେ। 5 ବର୍ଷ ଧରି ସମାଜସେବାରେ ନିଜକୁ ନିୟୋଜିତ କରି ପ୍ରଶଂସା ସାଉଁଟିଛନ୍ତି ଦେବେନ୍ଦ୍ର।
ଆଉ ମୁଁ ନିଶ୍ଚିତ ତ ମୋର ଜଣେ ଛାତ୍ର ରାଷ୍ଟ୍ରପତିଙ୍କ ଠାରୁ ମାଇ ଭାରତ NSS award ପାଇଛି, ସେଥିପାଇଁ ଗର୍ବିତ। ଆଉ ପ୍ରଥମରୁ ମୁଁ ତାକୁ ତିଆରି କରିଥିଲି ଏବଂ +2 ପଢ଼ିବା ପାଖରୁ ତାକୁ ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ଅଧ୍ୟୟନ ସହିତ ଅବସର ସମୟରେ ସେ ରାଷ୍ଟ୍ର ନିର୍ମାଣ ଓ ସମାଜ ସେବା ମୂଳକ କାର୍ଯ୍ୟ କରିବା ପାଇଁ ତାକୁ ମୁଁ ପ୍ରେରଣା ଯୋଗାଇଥିଲି ଏବଂ ତାକୁ ମଧ୍ୟ ମୁଁ ସହଯୋଗ ମଧ୍ୟ କରିଥିଲି।
ଧରାକୋଟ ବ୍ଲକ ଉସ୍ତା ହାଇସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଅଭିଭାବକ। ଶିକ୍ଷକ ଅଭାବକୁ ନେଇ ଜିଦ୍ରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ ଅଭିଭାବକ। ସ୍କୁଲରେ ଶିଶୁ ବାଟିକାଠାରୁ ଦଶମ ପର୍ଯ୍ୟନ୍ତ 400 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ଅଛନ୍ତି ମାତ୍ର 6 ଜଣ। ସେଥିରୁ କିଛି ଡେପୁଟି ନଥିଲେ ମଧ୍ୟ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛନ୍ତି।
ଆଜ୍ଞା, ଆମ ସ୍କୁଲରେ ମେନ୍ କଥା ରହିଲା ଟିଚରର ଅଭାବ। ଆଉ ଗୋଟି ଗୋଟି କରି କହିଲେ ତ ବହୁତ ଗୁଡ଼ିଏ ସମସ୍ତ ପ୍ରକାର। ଏବେ ବାଉଣ୍ଡ୍ରିଟା ହେବା କଥା, ସେଇଟା ବି ହେଲାନି। ଏବେ ଆପଣ ସ୍କୁଲ ଭିତରକୁ ଯାଇନାହାନ୍ତି, ସେ ଭିତରକୁ ଗଲେ ଯେଉଁ ପ୍ରକାର ସ୍ମେଲ୍ ହେଉଛି, ପିଲାମାନେ ସେ ଭିତରେ ରହିବା ପାଇଁ ବି ସେମାନଙ୍କର, ଆମକୁ ତ ଇଚ୍ଛା ନାହିଁ, ସେମାନେ ବାଧ୍ୟତାମୂଳକ ସେଇଠି ରହିବା ପାଇଁ। କିନ୍ତୁ ମେନ୍ ଥିଙ୍ଗ ରହିଲା ସେମାନଙ୍କର ପାଠ ପଢ଼ିବା ପାଇଁ ଆଉ ମିନିମମ୍ 6-7 ଜଣ ଟିଚର ଆବଶ୍ୟକତା ରହିଛି, ସେଇଠି ମଧ୍ୟ ନାହିଁ। ଏବେ ଯେଉଁମାନେ ଏବେ ଅଛନ୍ତି ଟିଚର ହିସାବରେ, 2 ଜଣଙ୍କୁ CRC post ଦେଇଦେଲେ, ତାଙ୍କେ CRCରେ ଏ ସ୍କୁଲକୁ ସେ।
ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ବାସୁଦେବପୁର ଛକ ବାଇକ୍ରେ ଆଳୁ ବସ୍ତା ବୋଝେଇ କରି ଆସୁଥିଲେ ରିମୁଳି ପଟୁ ଏକ ଟ୍ରକ୍ ବାସୁଦେବପୁର ଛକ ନିକଟରେ ଧକ୍କା ଦେବାରୁ ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଣି ପାଇଁ ଗରା ବାଲ୍ଟି ଧରି ରାଜରାସ୍ତାରେ ମହିଳା। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଲାଚୋଟ ଗ୍ରାମବାସୀ ପାଣି ପାଇଁ ଅନେକ ଦିନ ହେଲା ସମସ୍ୟା ଭୋଗୁଛନ୍ତି। ବାରମ୍ବାର ଅଭିଯୋଗ ପରେ ପିଇବା ପାଣି ଯୋଗାଇ ଦେବାରେ ବିଫଳ ହୋଇଛି ପ୍ରଶାସନ। ବାଧ୍ୟ ହୋଇ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ପାଣି ଏତେ ସମସ୍ୟା ଯେ ଆଜ୍ଞା, ଯେ ନଳକୂଆରେ ପାଣି ବାହାରୁଛେ, ଖାଲି ମଇଳା ବାହାରୁଛେ, କାଦୁଅ ବାହାରୁଛେ, ସେ ପଥର ଗୁଣ୍ଡ ବାହାରୁଛେ। ପିଇବାର୍ ଲାଗି ପୁରା ଯୋଗ୍ୟ ନାହିଁ ଆଜ୍ଞା। ଆର୍ ଯେନ୍ ପାଣି ଟିକେ ଆମେ ବି ଆନୁଛୁ, ବହୁତ କଷ୍ଟରେ ଆନୁଛୁ ଆଜ୍ଞା। ନଦୀକେ ଯିମୁ ବୋଲେ ନେଇ ହେଲେ ବି 5 ଫୁଟ ତଲକେ ଗଲେ ପାଣି ବାହାରୁଛେ ଆଜ୍ଞା। ଆମେ ବୁଢ଼ା ବୁଢ଼ୀ ହେଲୁନ ଆଜ୍ଞା, ଆମର ଆଖ ମାନେ ଦିଶବାନି, ଆମେ ଅସାଇଜିଆ ହେଇ ନି ପାରୁ। ସେଥିର୍ଲାଗି ଆମର ଗାଁକେ ଅତି ଶୀଘ୍ର ଆଜ୍ଞା ପାଣି ବ୍ୟବସ୍ଥା କରାଯାଉ।
ଅଜଣା ରୋଗରେ ଉଜୁଡ଼ିଗଲା ଚାଷର ଏକର ଏକର ଧାନ ଫସଲ। ନେକ୍ ବ୍ଲାଷ୍ଟ ରୋଗ ପୋକ ଯୋଗୁଁ ଏହା ହୋଇଥିବା କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଫସଲ ନଷ୍ଟ ହେବା ଚିନ୍ତାରେ ସୁନ୍ଦରଗଡ଼ ଜିଲ୍ଲା ଚାଷୀ।
ସାର୍, 2 ଏକର ଜମିରେ ତ ଧାନ କାଟିଲା ବେଳକୁ 3-4 କୁଇଣ୍ଟାଲ ବି ବାହାରିବା ମୁସ୍କିଲ, ସେଭଳିଆ ପରିସ୍ଥିତି ଅଛି। ମାନେ ଜଣେ ଚାଷୀ 3 କୁଇଣ୍ଟାଲ ଧାନ କାଟିବ, ସେ କ'ଣଟା ଅମଳ କରିବ ଆଜିକା ଡେଟ୍ରେ? 3100 ଯେଉଁ ଧାନ ଅଛି, ତାପରେ କଟନୀ ଛଟନୀ ଯେଉଁ ଚାଲିବ, ସେ କ'ଣଟା ମାନେ ଚାଷୀ ଅମଳ କରିବ ନା ତାକୁ ଛାଡ଼ିଦେବ ଭାବନ୍ତୁ।
ଆଚ୍ଛା, ଏମିତି ଆଗରୁ କେବେ ଦେଖିଥିଲେ ନା ଏଇଟା ନୂଆ ଧରଣର କିଛି ହେଇଛି?
ଏ ନୂଆ ଧରଣର, ଆଜି ପର୍ଯ୍ୟନ୍ତ କେହି ଦେଖିନୁ କି ଜାଣିପାରୁନାହାନ୍ତି।
ସୁନ୍ଦରଗଡ଼ ତଳସରା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ପରେ ଘର ଜାଳିଦେବା ଘଟଣା। ଅଭିଯୁକ୍ତ ମୁକେଶ ସିଂଙ୍କୁ ଝାଡ଼ଖଣ୍ଡରୁ ଗିରଫ କଲା ତଳସରା ପୋଲିସ। ମୁକେଶ ପାହାଡ଼ି ଚିତା ଗ୍ୟାଙ୍ଗର ସଦସ୍ୟ ଥିଲା। ପୂର୍ବରୁ ମଧ୍ୟ ତା ବିରୁଦ୍ଧରେ ଅନେକ ମାମଲା ଥିଲା। କାର୍ପେଟ ପ୍ରସ୍ତୁତ କରି ଦୁର୍ଦ୍ଦଶାରେ ଆଦିବାସୀ ମହିଳା ଗ୍ରୁପ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ସିଙ୍କୁଳିପଦର ଗାଁରେ। ଗାଁର 15 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୌରା ଉନ୍ନୟନ ସଂସ୍ଥା ପକ୍ଷରୁ ଓପିଏଲ୍ପି ମାଧ୍ୟମରେ 9 ମାସ କାର୍ପେଟ ତିଆରି ତାଲିମ ଦିଆଯାଇଥିଲା।
ପ୍ରଥମେ ସୌରା ଉନ୍ନୟନ ଉପଲିପି ତରଫରୁ ଆମକୁ ତାଲିମ ଦିଆଯାଇଛି। କରୁଥିଲୁ ସାର୍, 9 ମାସ ପର୍ଯ୍ୟନ୍ତ ଟ୍ରେନିଂ ନେଇଥିଲୁ। ଏବେ ଆଉ ବନ୍ଦ ହେଇଗଲା। ଟ୍ରେନିଂ ବି ବନ୍ଦ ହେଇଯିବାରୁ ଆଉ କାର୍ପେଟ୍ ସବୁ ପଡ଼ି ରହିଛି, ବିକ୍ରି କରିପାରୁନୁ। ସରକାର ଆମକୁ ସାହାଯ୍ୟ ସହଯୋଗ ଦେଲେ ଆମ।
ମହିଳାମାନେ କାର୍ପେଟ ତିଆରି ସହିତ ତାଲିମ ଗ୍ରହଣ କରିଥିଲେ। ହେଲେ ଯେଉଁ ସଂସ୍ଥା ତାଲିମ ଦେଇ କାର୍ପେଟ ନିର୍ମାଣ କରିବା ପାଇଁ ପ୍ରୋତ୍ସାହନ ଯୋଗାଇଥିଲା, ସେ ସଂସ୍ଥା ବର୍ତ୍ତମାନ ବନ୍ଦ ହୋଇଯାଇଛି। ଫଳରେ ମହିଳାମାନେ ନିଜ ହାତ ତିଆରି କାର୍ପେଟକୁ ବିକ୍ରି ନ କରିପାରି ପଡ଼ି ରହିଛି।
ସବୁ ସାମାନ କରିକି ରଖାଯାଇଛି ସାର୍। ଟ୍ରେନିଂ ମୋମେଣ୍ଟରେ ଯେଉଁ 9 ମାସ ଆମେ କାମ କରିଥିଲୁ, ସାମାନ ଗୁଡ଼ାକ ଅଛି। ଏବେ ଆମେ କେଉଁଠି ସୁବିଧା ସୁଯୋଗ ନାହିଁ ସାର୍। ଆଉ ଯେଉଁ ସଂସ୍ଥା ଦେଇ ଆମେ କାମ କରିଥିଲୁ, ସଂସ୍ଥାଟା ବନ୍ଦ ହେଇଯାଇଛି। ଆମେ କେଉଁଠି ଗୋଟେ ସରକାର ତରଫରୁ ଆମେ ସାହାଯ୍ୟ ଚାହୁଁଛୁ ସାର୍। ସରକାର ଆମକୁ ଦୃଷ୍ଟିପାତ କଲେ ସରକାର ଦେଇ ଆମେ ଉନ୍ନତି କରିବୁ।
ଭାରତବର୍ଷର ଦ୍ୱିତୀୟ ପ୍ରୟାଗ କ୍ଷେତ୍ର କୁହାଯାଉଥିବା ସୁବର୍ଣ୍ଣପୁର ଜିଲ୍ଲାର ତ୍ରିବେଣୀ ସଙ୍ଗମ ସ୍ଥଳରେ ହୋଇଛି ମହା ଆଳତୀ। ପୂଜାର୍ଚ୍ଚନା କରାଯାଇ ସ୍ୱଚ୍ଛ ସୁନ୍ଦର ମହାନଦୀ ପାଇଁ ଜନସାଧାରଣଙ୍କୁ ବାର୍ତ୍ତା ଦିଆଯାଇଛି।
ବହୁତ ଗୋଟେ ଉତ୍ସାହିତ ଆମେ ସବୁ, ଯେତିକି ଆମର କୈବର୍ତ୍ତ ସମାଜ ଅଛନ୍ ସମସ୍ତେ ତାମାନେ ଉତ୍ସାହିତ। ଏଇଟା ଗୋଟେ ପ୍ରାଇଜ୍ ଗୋଟେ ବଡ଼ ଜିନିଷ ନୁହେଁ। ଆମେ ଯେନ୍ଟା ଭାବୁଛୁ ଆମର ଲାଗି ଏଇଟା ତାମାନେ ଲାଇଫ୍ ଟାଇମ୍। ଆମେ ଭାବସୁଁ ଯେ ସବୁ ବର୍ଷ ଏଇ ପ୍ରତିଯୋଗିତା ସୋନପୁରରେ ଯେ ଆମେ ଇନକେ ଆସିଲେ ଆମକୁ ବହୁତ ଖୁସି ଲାଗ୍ବା। ସେ ହରା ଜିତା ଅଲଗା ଜିନିଷ, ଆମେ କେନ୍ତା ଆମକୁ ବହୁତ ଖୁସି ଲାଗ୍ସି।
କବଚ ସମାଜର ଡଙ୍ଗା ପ୍ରତିଯୋଗିତା ବେଶ ମନୋହର ଥିଲା। ଏହା ସହିତ ମହାନଦୀ, ତେଲକୋଇ ନଦୀକୁ ଜଳ ସ୍ୱଚ୍ଛ ରଖିବା ସହିତ ଚିରସ୍ରୋତା କରିବା ପାଇଁ ସଂକଳ୍ପ ନିଆଯାଇଥିଲା।
ତ୍ରିବେଣୀ ସଙ୍ଗମରେ ଏ କାର୍ଯ୍ୟକ୍ରମକୁ ଗୋଟେ ସୁନ୍ଦର ଭାବରେ ପରିକଳ୍ପନା ଏଇଥିପାଇଁ କରାହେଇଛି ଯେ ଗଙ୍ଗାକୁ ଯେଉଁଭଳି ଭାବରେ ଆମେ ଦେଖୁଛୁ, ତାର ପବିତ୍ରତା, ତାର ସ୍ୱଚ୍ଛତା ପାଇଁ ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ତା ସହିତ ଲୋକଙ୍କୁ ଆମେ ଯୋଡ଼ିବା ପାଇଁ, ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ ଯେ ଏ ପବିତ୍ର କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ, ମନକୁ ସ୍ୱଚ୍ଛ।
ରାସ୍ତା ଅବସ୍ଥା ଶୋଚନୀୟ। ଚିତ୍ରକୋଣ୍ଡା ଅପରେଟର କଲୋନୀ ଗାଁର ରାସ୍ତା ପାଲଟିଛି ମରଣଯନ୍ତା। ଗାଁରେ 160ରୁ ଅଧିକ ପରିବାର ବାସ କରନ୍ତି। ହେଲେ ଗାଁକୁ ହୋଇପାରି ନାହିଁ ପକ୍କା ରାସ୍ତା। ବର୍ଷା ଦିନ ଆସିଲେ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଗାଁ ଲୋକେ। ରାସ୍ତା ପାଇଁ ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି।
ଆମକୁ 40-50 ବର୍ଷ ଏଇଠି ହେଲାଣି, ଆମକୁ 50 ଉପରେ ହେଲାଣି। ଆମର ବାବା ମା ବି ଥିଲେ 40-50 ବର୍ଷ, 20 ବର୍ଷରୁ ଆସି ଆଉ 40 ବର୍ଷ ଥିଲେ, କେତେ ବର୍ଷ ହେଇଥିବ ଅନ୍ଦାଜ କର। ଡ୍ୟାମ୍ ହେଲା ବେଳଠୁ ଅଛୁ। ସ୍କୁଲ ପିଲା ଛୁଆ କାଦୁଅ ରାସ୍ତାରେ ସ୍କୁଲ ବି ଯାଇପାରୁନାହାନ୍ତି, ଗୋଟେ ଅଟୋ ଗାଡ଼ି ବି ଆସିପାରୁନାହିଁ, ଆମ୍ବୁଲାନ୍ସ ଆସିପାରୁନାହିଁ। ଏମିତି ଅସୁବିଧାରେ ଅଛୁ। ରାସ୍ତାଘାଟ, ଘର ଦ୍ୱାର ନାହିଁ, ଏଠି ସବୁ ଗରିବ ଲୋକ ଅଛୁ ଆଜ୍ଞା। ଆମକୁ ଟିକେ ଘର ଦ୍ୱାର, ରାସ୍ତାଘାଟ ଟିକେ ହେଲେ ହେଇଥାନ୍ତା ସୁବିଧା।
ଅନ୍ୟପଟେ ଏହି ଗାଁରେ 40ରୁ ଅଧିକ ପରିବାର ଗରିବ ଶ୍ରେଣୀର ବସବାସ କରନ୍ତି। ଗାଁକୁ ଆବାସ ଗୃହ ଯେମିତି ସାତ ସପନ। ଅନେକଙ୍କ ଘର ଅବସ୍ଥା ଅତି ଶୋଚନୀୟ। କିଏ ଘର ଉପରେ ଜରିପାଲ ଘୋଡ଼ାଇ ରହୁଛି ତ ଆଉ କିଏ ଡଙ୍ଗା ଦଦରା ବା ଭଙ୍ଗା ଦଦରା ଘରେ ଜୀବନ କାଟୁଛି। ବାରମ୍ବାର ଗୁହାରି କଲେ ବି ଶୁଣୁନଥିବା ଅଭିଯୋଗ ହୋଇଛି।
ସମସ୍ୟା ମାନେ ଏମିତି ରାସ୍ତାଘାଟ, ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ଇଏ, ବର୍ଷା ହେଇଗଲେ ଆଉ ମାନେ କିଛି ରାସ୍ତା ମାନେ ନାହାନ୍ତି, ନାହିଁ, ମାନେ ଏତେ କାଦୁଅ ଯେ ଗୋଟେ ଆମ୍ବୁଲାନ୍ସ ଆସିପାରିବନି କି କିଛି ହଉନି।
ବର୍ତ୍ତମାନ କଣ ଚାହୁଁଛ ତମେ?
ଆମେ ଚାହୁଁଛୁ ମାନେ ରାସ୍ତା ଟିକେ ହେଇଥାନ୍ତା, ଆଉ ଘର ଦ୍ୱାର ଯୋଉ ଗରିବ ଲୋକ ଅଛନ୍ତି, ଦେଖିଥିବେ ଆପଣ ତ, ଆଉ ଆବାସ ଯୋଜନା କିଛି ସାମିଲ କରିଥିଲେ ଭଲ ହେଇଥାନ୍ତା, ଏତିକି କରିଥିଲେ ଭଲ ହେଇଥାନ୍ତା।
ବେଆଇନ ଭାବେ ଫାଇନ୍ ଆଦାୟକୁ ନେଇ ସୋସୋ କଲେଜ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ସେମିଷ୍ଟାର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ବେଳେ କିଛି ଛାତ୍ରଛାତ୍ରୀଙ୍କଠାରୁ ବେଆଇନ ଭାବେ କଲେଜ କର୍ତ୍ତୃପକ୍ଷ 1000 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରୁଛନ୍ତି, ଯାହାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ।
ତ ମ୍ୟାଡ଼ାମ୍ ଏଠି ବେଆଇନ ହିସାବରେ କହୁଛନ୍ତି କ'ଣ ନା 75 ଆଟେଣ୍ଡାନ୍ସ ପଡ଼ିଲେ ଯାଇକି ଆମର ହେଉଛି ଫର୍ମ ଫିଲ୍ଅପ୍ ହେବ। ତ ଯେତେବେଳେ ଆମେ ଆସିଲୁ ଫର୍ମ ଫିଲ୍ଅପ୍ ପାଇଁ, ଏଠି ଆମକୁ କୁହାହେଉଛି କ'ଣ ନା ଏକ୍ସଟ୍ରା ଆମର 1000 ଟଙ୍କା ଦିଆହେଲେ ତାପରେ ଯାଇକି ଫର୍ମ ଫିଲ୍ଅପ୍ ହେବ। କ'ଣ ପାଇଁ ଆମେ ଦେବୁ? ଯଦି ବି ଦିଆହେବ ତ ଆମର ରସିଦ କାହିଁ? ରସିଦ ନାହିଁ ତ ଆମେ କ'ଣ ପାଇଁ କରିବୁ? ତାପରେ ପୁଣି କୁହାଯାଉଛି ଏବେ କ'ଣ ନା ଏଇଟା ପ୍ରାଇଭେଟ୍ କଲେଜ। ଆମେ ତ ଜାଣିନଥିଲୁ, ଆମେ ତ ମୂଳରୁ ପଢୁଛୁ କ'ଣ ନା ଏଇଟା ଗଭର୍ଣ୍ଣମେଣ୍ଟ କଲେଜ। ଏବେ କୁହାଯାଉଛି କ'ଣ ନା ଏଇଟା ମାନେ ଏଇଟା ହେଉଛି ପ୍ରାଇଭେଟ୍ କଲେଜ। କିନ୍ତୁ କୋଉ ହିସାବରେ ଏଇଟା ପ୍ରାଇଭେଟ୍ କଲେଜ ହେଲା? ତ ଯେହେତୁ ଏଇଟା ପ୍ରାଇଭେଟ୍ କଲେଜ, ତାହେଲେ କ'ଣ ପାଇଁ ଏଠି ଗଭର୍ଣ୍ଣମେଣ୍ଟର ସବୁ ନିୟମ ଚାଲିଛି? ଏଇଟା ତ ହବା କଥା ନୁହଁ। କ'ଣ ପାଇଁ ଆମକୁ
ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କେନ୍ଦୁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବିପ୍ଳବ କେଶରୀ ସାମନ୍ତରାୟ। ଗୋଟିଏ ଏନ୍ଜିଓ ନିକଟରୁ ଫୋନ୍ପେ ଜରିଆରେ 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଯାଜପୁର ରୋଡ ଥାନା ସାପଗଡ଼ିଆ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ। 70 ଗ୍ରାମ ବ୍ରାଉନସୁଗାର ଜବତ। ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବା ନେଇ ସୂଚନା।
କେସ୍ ନମ୍ବର 186/25-26ରେ ଗୋଟେ ମାମଲା ରୁଜୁ କରି ଆଜି ମାନ୍ୟବର ଏଡିଜେ କୋର୍ଟକୁ ଆମେ ଫରୱାର୍ଡ଼ କରିବୁ। ବାକି ତା ନାଁରେ ପୂର୍ବରୁ ଦୁଇ ତିନି ଥର ସେଇ ସିମିଲାର ଟାଇପ୍ର ଅଫେନ୍ସରେ ସେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛି। ଆପଣମାନେ ଯେମିତି ଆଗରୁ ଜାଣିଥିବେ, ଆମେ ଦାନଗଦିରେ ପ୍ରାୟ କଣ୍ଟିନ୍ୟୁସ୍ ରେଡ଼୍ କରିକି ସେଠାରେ ପ୍ରାୟ ବହୁତ ବହୁତ ସାରା ବେପାରୀକି ଆମେ ଆରେଷ୍ଟ କରିବା ପରେ ସେଠାରେ ପ୍ରାୟ ହିରୋଇନ୍ କାରବାର ବହୁତ ପରିମାଣରେ କମିଯାଇଛି। ବର୍ତ୍ତମାନ ଆମେ ଯାଜପୁର ରୋଡ଼ ଉପରେ ବହୁତ ଫୋକସ୍ କରିବୁ। ଆଗାମୀ ସମୟରେ ଏଇ ଯେଉଁ ଚଢ଼ଉ ଜାରି ରହିବ।
ବରୀରେ ଚାଲିଛି ଦଳଡିଆଁ ରାଜନୀତି। ବରୀ ବିଜେପି ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବରୀ ପଞ୍ଚାୟତ ସରପଞ୍ଚଙ୍କ ସହ ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
ବରୀର ବିକାଶ ପାଇଁ କେଉଁ ଦଳ ବି ସାହାଯ୍ୟ ସହଯୋଗ କରିବ, ସେ ଦଳକୁ ମୁଁ ଯାଇପାରିବି। କେବଳ ବରୀର ଜନସାଧାରଣଙ୍କ ସେବା ପାଇଁ ଆପଣମାନେ ମୋତେ ଗୋଟେ ଉଚ୍ଚପଦସ୍ଥ ସିଟ୍ରେ ବସେଇଛନ୍ତି, କେବଳ ସେବା କରିବା ପାଇଁ, ଯେ ବରୀର ବିକାଶ କରିବା ପାଇଁ। ଯଦି ବିକାଶ ନ ହେଇପାରିବ, ମୁଁ ତାହେଲେ ଆପଣମାନଙ୍କ ପାଖରେ କେମିତି ଏମିତି ମତ ପରିବର୍ତ୍ତନ କାହିଁ କରିବି? ସେଥିପାଇଁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯେ ମୋତେ ସୁଇଟେବୁଲ୍ ଲାଗୁଛି। ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ବିକାଶର ମୂଳମନ୍ତ୍ର, ଆଉ ବିକାଶ କରିବ, ବିକାଶ କରିବାରେ ବି ମଧ୍ୟ ପୂର୍ଣ୍ଣ ସହଯୋଗ କରିବ। ସେଥିପାଇଁ ଏ ନିଷ୍ପତ୍ତିଟା ମୁଁ ନେଇଛି।
ସୋର ବ୍ଲକ ବାଳଙ୍ଗ ପଞ୍ଚାୟତ ବାଳଙ୍ଗ ଗାଁର ଜିଲ୍ଲା ସାହିରେ ବିଦ୍ୟୁତ୍ ସର୍ଟ ସର୍କିଟରେ ଅଗ୍ନିକାଣ୍ଡ। ଜଳିଗଲା ଚାରି ବଖରା ଘର। ସ୍ଥାନୀୟ ଲୋକଙ୍କ ସହ ଅଗ୍ନିଶମ ବିଭାଗର ଜୋରଦାର ଉଦ୍ୟମ। ଚୌଦ୍ୱାର ଜେଲ୍ ବିରୋଧରେ ଅଭିଯୋଗ। ଜେଲ୍ରେ କଏଦୀଙ୍କ ମୃତ୍ୟୁ ଘଟଣା, ପରିବାର ଲୋକେ ଆଣିଲା ହତ୍ୟା ଅଭିଯୋଗ। ଜଣେ କଏଦୀ ଗତ 3 ତାରିଖରେ ଆତ୍ମହତ୍ୟା କରିଥିବା ନେଇ ଜେଲ୍ କର୍ତ୍ତୃପକ୍ଷ କହୁଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ସାରା ରାତି ଧାରଣାରେ ସଂସ୍କୃତ ଶିକ୍ଷକ ଆଶାୟୀ। ଘନ ଅନ୍ଧାରକୁ ଖାତିର ନକରି ରାସ୍ତା କଡ଼ରେ ସଂସ୍କୃତ ଶିକ୍ଷକ। Odisha Staff Selection Commission office ସମ୍ମୁଖରେ ଶହ ଶହ ସଂସ୍କୃତ ଶିକ୍ଷକ। ଆଶାୟୀଙ୍କ ମେରିଟ୍ ଲିଷ୍ଟ ନ ବାହାରିବାରୁ ଦୁର୍ଦ୍ଦଶା ଭୋଗୁଥିବା ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହେବ ରୋଡ କଂଗ୍ରେସର ମହାକୁମ୍ଭ। ଦୀର୍ଘ ବର୍ଷ ପରେ ଓଡ଼ିଶା 84ତମ ଜାତୀୟ ରୋଡ କଂଗ୍ରେସର ଆୟୋଜକ ସାଜିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରର ଅଧିକାରୀ, ବିଶେଷଜ୍ଞ, ଇଞ୍ଜିନିୟର ଗୋଟିଏ ମଞ୍ଚରେ ବସି ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ କବ୍ଜାରେ ନିଶା ମାଫିଆ। ଲାଲବାଗ ଥାନା ଦିୱାନ ବଜାରରେ ଶେଖ ସଜିଦ ଅଲିକୁ କାରବାର ଲିଙ୍କରେ ଗିରଫ କରିବା ସହିତ 13 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଧଳା ଜହର ଜବତ କରାଯାଇଛି। ମୟୂରଭଞ୍ଜରେ ପୁଣି ଅପହରଣ। ମୟୂରଭଞ୍ଜ ଜିଲ୍ଲା ଟାଉନ ଥାନା ଅଞ୍ଚଳରେ ଯୁବତୀଙ୍କୁ ଅପହରଣ। ଭାଇଙ୍କ ସହ ଯାଉଥିବା ବେଳେ ଯୁବତୀଙ୍କୁ ଉଠାଇ ନେଲେ ଦୁଇ ଯୁବକ। ଅପହୃତ ଯୁବତୀଙ୍କ ବାପା ଥାନାରେ ଦେଲେ ଏତଲା। ପୋଲିସର ତଦନ୍ତ ଜାରି। ରାଜପଥରୁ ପୁଲିସ ଆଦାୟ କରୁଛି ଚାନ୍ଦା। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ପୁଲିସ ବିରୋଧରେ ଆସିଲା ଅଭିଯୋଗ। ରାତି ହେଲେ ଭଣ୍ଡାରୀପୋଖରୀ ପୁଲିସ କର୍ମୀ ରାଜପଥରେ ଚାନ୍ଦା ଆଦାୟ କରୁଥିବାର ଅଭିଯୋଗ। ଗୁଣପୁର ସହରରେ ଦିନକୁ ଦିନ ପାଥୋଲୋଜିକାଲ ଲ୍ୟାବ୍ ଓ ବେଆଇନ କ୍ଲିନିକ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିନା ପଞ୍ଜୀକରଣ ସାର୍ଟିଫିକେଟ୍ରେ କ୍ଲିନିକ୍ଗୁଡ଼ିକ ଚାଲୁଥିବା ଅଭିଯୋଗ ପାଇବା ପରେ ଉପଜିଲ୍ଲାପାଳଙ୍କ ଚଢ଼ାଉ।
କ୍ଲିନିକ୍ ଭିଜିଟ୍ କରିଥିଲୁ। ଦୁଇଟା କ୍ଲିନିକ୍ରେ ସେ କହିଥିଲେ କି ସେଇଠି ୱିକଲି ଡକ୍ଟର ଆସୁଛି, ଯେଉଁ ଚେକଅପ୍ ରୁମ୍ରେ ଅଛି। ତିନିଟା କ୍ଲିନିକ୍ରେ ସବୁ ଫାର୍ମାସିଷ୍ଟ ସେଇଠି ଚଲାଇଥିଲେ। ତ ସେ ତିନିଟା ତ ଆଜି ବନ୍ଦ ହେଇଯିବ। ତାପରେ ସିଡିଏମ୍ଓ ଟିମ୍ ପଠାଇଲା ପରେ ସବୁ କ୍ଲିନିକ୍ ଚେକ୍ କରିକି ଯେତେ ବି ଇଲିଗାଲ କ୍ଲିନିକ୍ ଅଛି, ସବୁ ଇଲିଗାଲ